ଛତିଶଗଡ଼ରେ କରୋନା ମୃତ୍ୟୁ ସହିତ ସଂକ୍ରମଣ ଦେଖି ଏବେ ଓଡିଶା ଓ ଛତିଶଗଡ଼ ସୀମାବର୍ତ୍ତୀ ବାସୀ ଭୟଭୀତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ଦଣ୍ଡସରରୁ ଲୋକଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେଇଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ରାଜେଶ ସାବତ।
ନବରଙ୍ଗପୁର ଜିଲ୍ଲାରେ ଗତ 5 ତାରିଖରୁ ନାଇଟ୍ କର୍ଫ୍ୟୁ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଥିଲା ଓ ଓଡ଼ିଶା ଛତିଶଗଡ଼କୁ ଯେତେ ସବୁ ସୀମା ଅଛି ତାକୁ ସିଲ୍ କରିବା ପାଇଁ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି ଥିଲା। ମାତ୍ର ବାସ୍ତବ ଚିତ୍ର ଆମେ ପହଞ୍ଚିଛୁ ଆଜି ଦଣ୍ଡସରା ଗେଟ୍ରେ। ବାସ୍ତବ ଚିତ୍ର ଆମେ ଦେଖିଲେ ଏଠି ସିଲ୍ କରିନାହାନ୍ତି, ଭୟଭୀତରେ ଅଛନ୍ତି ଗ୍ରାମବାସୀ। ତ ଆମେ ଦଣ୍ଡସରା ଗ୍ରାମବାସୀକୁ, କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ ପାଇଁ ଭୟଭୀତ ହେଉଛନ୍ତି ଆଉ କ'ଣ ଥିଲା ତାଙ୍କର କାହାଣୀ। ଆଜ୍ଞା, କ'ଣ କହିବେ ଆଜ୍ଞା, କେମିତି ଆପଣ କ'ଣ କହିବେ?
ଆଜ୍ଞା, ମୋ ନାଁ ତ୍ରିନାଥ ନାୟକ, ଦଣ୍ଡସରା ଗେଟ୍ଗୁଡ଼ା ଆଉ ଉମରକୋଟ ଥାନା, ନବରଙ୍ଗପୁର ଜିଲ୍ଲା। ମୋର କହିବା କଥା ଏତିକି ଯେ ଗଲା ବର୍ଷ ବି ଏମିତି ହେଇଥିଲା, ତାପରେ ଏବେ ବି ସେମିତି ହେଇଯାଇଛି ଯେ ଛତିଶଗଡ଼ରେ ଆମେ ଶୁଣିବାକୁ ପାଉଛୁ ଯେ ପୁରାପୁରି କରୋନା ଆକ୍ରାନ୍ତରେ 10ରୁ 15 ସଂଖ୍ୟାରେ ସେମାନେ ମୃତ୍ୟୁବରଣ କଲେନି।
ତ ଆପଣ ଦେଖିପାରୁଥିଲେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ମୁଖ୍ୟ ଜିନିଷ ଯେ ଛତିଶଗଡ଼ରେ କରୋନା ଆକ୍ରାନ୍ତ ଅଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ। ଆଜ୍ଞା, କ'ଣ କହିବେ ଆଜ୍ଞା, ମାନେ କେମିତି ଆପଣ ଭୟଭୀତ ହେଉଛନ୍ତି?
ମୋ ନାଁ ହେଉଛି ପ୍ରେମଦାସ ନାୟକ। ଆମେ ଗେଟ୍ ବର୍ଡ଼ରରେ ରହୁଛୁ ଆଜ୍ଞା। ଆଉ ଆମେ ଶୁଣିବା କଥା ଆଉ ଦେଖିବା କଥା, ମାନେ ଛତିଶଗଡ଼ ସୀମା ପାଖରେ ରହୁଛୁ ଆଉ ଛତିଶଗଡ଼ରେ ବେଶୀ କରୋନା ଆକ୍ରାନ୍ତ ହେଇଛି। ଆଉ ଛତିଶଗଡ଼ ଆମ ଗାଁଠୁ ଅଧ କିଲୋମିଟର ବି ହେବନି ଆଜ୍ଞା। ଆଉ ଏପଟରୁ ହଜାର ହଜାର ଗାଡ଼ି, ହଜାର ହଜାର ଲୋକମାନେ ମାନେ ଆନା ଜାନା କରୁଛନ୍ତି, ରାତି ଦିନ 24 ଘଣ୍ଟା ଆସୁଛନ୍ତି।
ତ ଆପଣ ଦେଖିପାରୁଥିଲେ ଯେ ଗ୍ରାମବାସୀମାନେ ଭୟଭୀତ, ସେମାନଙ୍କର ଦୁଃଖ ପ୍ରକାଶ କରିଛନ୍ତି ଆମ ସାମ୍ନାରେ। ଆଉ କିଛି ମା ଅଛନ୍ତି, ମାଙ୍କୁ ପଚାରିବା। ମା, କ'ଣ କହିବେ ମା, କ'ଣ ପାଇଁ ଆପଣ ଭୟଭୀତ ହେଉଛନ୍ତି ଆଉ କେମିତି ଅଛନ୍ତି ବର୍ତ୍ତମାନ ପରିସ୍ଥିତି?
ଆମେ ନାଇକି ଛତିଶଗଡ଼ ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଅଛୁ। ଆଗରେ ନାଇକି ଗେଟ୍ ଥିଲା ବୋଲି ସମସ୍ତେ ମାନୁଥିଲେ, ଇ ପାଖରେ ଡରୁଥିଲେ। ଏବେ କିଏ ମାନୁନାହାନ୍ତି, କିଏ ଡରୁନାହାନ୍ତି। ବେଶୀ ଏ ହେଉଛନ୍ତି ଗାଡ଼ି ବାଲା, ବାଇକ୍ ବାଲା, ସବୁ ପିଲା ଛୁଆକୁ ନେଇକି ବେଶୀ ଡର। ରୋଡ଼ ପାଖରେ କିଏ ମାନୁନାହାନ୍ତି ଏବେ ନାଇକି। ଆଗରେ ନାଇକି ଶୁଣି ନଥିଲୁ ଏତେ ଜଣ ମରବାଟା ଛତିଶଗଡ଼ରେ ବୋଲି, ଏବେ ତ ବେଶୀ ମରୁଛନ୍ତି। ପୁଣି ତାଙ୍କେ ନାଇକି ସେ ବର୍ଡ଼ର ଲୋକ ତ ବେଶୀ ଆସୁଛନ୍ତି।
ତ ଆପଣ ଦେଖିପାରୁଥିଲେ ଯେ ଗ୍ରାମବାସୀ ସମସ୍ତଙ୍କର ପ୍ରତିକ୍ରିୟା ଯେ ସେମାନେ ପୋଲିସକୁ ନିବେଦନ କରୁଛନ୍ତି ଯେ ପୋଲିସ ଏଠି ଗୋଟେ ଚେକ୍ ପୋଷ୍ଟ ଲଗେଇକି ସୀମାବର୍ତ୍ତୀରେ ଯାଞ୍ଚ କରିବ। ତା ଉପରେ ନବରଙ୍ଗପୁର ଜିଲ୍ଲା ଓ ଛତିଶଗଡ଼ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ, ଆମେ ଗୋଟେ ଦଣ୍ଡସରା କହିପାରିବା ନାହିଁ, କୋଷାଗୁମୁଡ଼ା ଅଛି, 10 10ଟି ଚେକ୍ ପୋଷ୍ଟ ଲଗାଇବାକୁ ପଡ଼ିବ। ନବରଙ୍ଗପୁର, ରାଜେଶ ସାବତ, MBC।